ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ଝିଙ୍କରା ଜଳପ୍ରପାତ ସମ୍ବନ୍ଧରେ କେନ୍ଦୁଝର ଟାଇମସ୍ ରେ ଖବର ପ୍ରସାରଣ ପରେ ବିଶିଷ୍ଟ ସମାଜସେବୀ ତଥା ପରିବେଶବିତ ବ୍ରଜକିଶୋର ପଣ୍ଡା ସେହି ଅଞ୍ଚଳ ବୁଲି ଦେଖିଛନ୍ତି। ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା ଏହି ପ୍ରାକୃତିକ ସୌନ୍ଦର୍ଯ୍ୟ ବିଷୟରେ ସେ କ'ଣ କହନ୍ତି।
ଜୟ ଜଗନ୍ନାଥ। ମୁଁ ଶ୍ରୀ ବ୍ରଜକିଶୋର ପଣ୍ଡା। ଯେ ବଲାଣୀ ସ୍ଥିତ ଏଇ ଯେଉଁ ଝିଙ୍କରା ଜଳପ୍ରପାତ, ଆଉ ଗୋଟିଏ ଜାଗା ମଧ୍ୟ ଏଠି ଅଛି ପାଚେରୀ ନାଳ, କିନ୍ତୁ ଆଜି ଆମେ ଏ ଝିଙ୍କରା ଜଳପ୍ରପାତରେ ଉପସ୍ଥିତ ହୋଇଛୁ। ଅତି ସୁନ୍ଦର ଦୃଶ୍ୟ, ଚାରିକଡ଼ରେ ସୁନ୍ଦର ଜଙ୍ଗଲ ଏବଂ ଜଳପ୍ରପାତ। ପ୍ରାୟ 200 ଫୁଟ ଉପରୁ ଏ ଜଳ ପଡ଼ୁଛି। ଆର ଗୋଟେ ବିଶେଷତ୍ୱ ଏଠି ଦେଖିବାକୁ ମିଳୁଛି, ଯେତେବେଳେ ଆର ଜଳୀୟ ବାଷ୍ପ ବାୟୁମଣ୍ଡଳରେ ଘୁରି ବୁଲୁଛି, ଆର ବିପରୀତ ଦିଗରେ ଗୋଟେ ଇନ୍ଦ୍ରଧନୁର ଶୋଭା, ଅତି ସୁନ୍ଦର ମନମୁଗ୍ଧକର ଶୋଭାଟି ଦୃଶ୍ୟମାନ ହେଉଛି। କିନ୍ତୁ ଏଠିକି ପ୍ରତିଦିନ କିଛି ନା କିଛି ପିଲା ଆସୁଛନ୍ତି, ସ୍ଥାନୀୟ ପିଲା ହେଉ ବା ବାହାରୁ ମଧ୍ୟ ଆସୁଛନ୍ତି। ଗୋଟିଏ ମୁଖ୍ୟ ସମସ୍ୟା ଆମେ ଏଠି ଦେଖୁଛୁ ଯେ ରାସ୍ତା ହେଉଛି ଏହାର ମୁଖ୍ୟ ସମସ୍ୟା ଏବଂ ଯଦି ଏ ରାସ୍ତା ପ୍ରତି ସ୍ଥାନୀୟ ପ୍ରଶାସନ, ସ୍ଥାନୀୟ କମ୍ପାନୀ, ସ୍ଥାନୀୟ ଜନସାଧାରଣ ଯଦି ଦୃଷ୍ଟି ଦିଅନ୍ତେ ଏବଂ ପାଦଚଲା ରାସ୍ତାରେ ଯଦି କିଛି ପାହାଚ ନିର୍ମାଣ କରାଯାଆନ୍ତା, ତାହେଲେ ଆଗାମୀ ଦିନମାନଙ୍କରେ ଏ ଜାଗାକୁ ବହୁତ ପର୍ଯ୍ୟଟକ ଆସନ୍ତେ ଏବଂ ଓଡ଼ିଶା ମାନଚିତ୍ରରେ ଇଏ ଗୋଟିଏ ବିଶେଷ ଭାବେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇପାରନ୍ତା।